Friends, welcome back to my channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋ ପୁଅ ମାନେ କ୍ୟାମେରା ଆଗକୁ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟ, ବଟ୍ କିଛି କହିବନି ଆଗକୁ, ଖାଲି ଆସିବ, କିଛି କହିବନି। ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। କ୍ୟାମେରା ଆଗରେ ବସିବ, ଏପଟେ ଲାଇଟ୍ ପଡ଼ୁନି ଗଲା, ଏପଟେ ବସ୍। ତ ଆକ୍ଚୁଆଲି ଏଠି ବସ୍ ଦେଖାଲା। ତ ଆକ୍ଚୁଆଲି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ହାତ ଗଲା ଏ ଦେଖାଲା ନା? କ'ଣ କହିଦେବ ଗଲା? କ'ଣ? ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି କଥା କ'ଣ କି ମୁଁ ବର୍ତ୍ତମାନ ହେଲାଣି 10:45। କାହିଁକି ମୁଁ ଏଇ ସମୟରେ ଭିଡ଼ିଓ ଷ୍ଟାର୍ଟ କଲି, ତାର ବି ଗୋଟେ କାରଣ ଅଛି। ମୁଁ ଆଜି ମୋର 9:30 ବେଳେ ଆଜି ହଠାତ୍ କିନା ମନେ ପଡ଼ିଗଲା, ମାନେ ପିଲାଦିନର କଥା। କ'ଣ କି ଆଗରୁ ମାନେ ବିକ୍ରି କରିବା ପାଇଁ ଆସନ୍ତି ସୁନପାମ୍ପୁଡ଼ି ଗୋଟେ ଜିନିଷ, ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି। ତ ସୁନପାମ୍ପୁଡ଼ି ଯେଉଁ ଆସନ୍ତି, ମଟର ଝାଲ ମଟର ଆଉ ସୁନପାମ୍ପୁଡ଼ି ଯେ ଚୁଟିବାଲା ବିକ୍ରି କରିବା ପାଇଁ ଆସନ୍ତି। ଆମେ ଯେତେବେଳେ ଛୋଟ ଛୋଟ ହେଇଥାଉ, ତ ସେ ରାସ୍ତାରେ ଗଲା ମାନେ ଆମେ ଘରେ ଦେଖିଲା ମାନେ "ଏ ଭାଇନା, ଛିଡ଼ା ହୁଅ, ଛିଡ଼ା ହୁଅ" କହିକି ଡାକିକି ଯାଉ ଆମେ। ଯଦି ଏତିକି ବି ଚୁଟି ରଖିଥିବା ନା ସାଇତିକି, ତାକୁ ଦୌଡ଼ିକି ଦେଇକି ଯାଉ ଆମେ, ଦେଇକି ସେ ଏତିକି ଟିକେ ସୁନପାମ୍ପୁଡ଼ି ଦେବ। ତ ବହୁତ ଭଲ ଲାଗେ ସେ ସୁନପାମ୍ପୁଡ଼ି। କିଏ କିଏ ଖାଇଛ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବ। ତ ଆଜି ମୋର ଇଚ୍ଛା ହେଲା, ସେ କଥା ମନେ ପଡ଼ିଗଲା। ମୁଁ ସେଥିପାଇଁ ହଜବେଣ୍ଡକୁ ଫୋନ୍ କରି କହିଲି, 9:30 ହେଲାଣି, ସେ ଆସିନଥିଲେ ଘରକୁ। ମୁଁ କହିଲି, ତମେ ଆଣ ସେ ପାଖାପାଖିରୁ କେଉଁ ଦୋକାନରୁ ସୁନପାମ୍ପୁଡ଼ି ଆଜି ଆଣିବ ତ ମୋର ଇଚ୍ଛା ହେଇଛି ଖାଇବା ପାଇଁ। ତ ସେ 9:30 କହିଲେ ସେ ଦୋକାନ ବନ୍ଦ ହେଇଯାଇଛି, ତ ଏଠି ମିଳିବନି, ସେ ଯେଉଁଠି ବି କାମ କରୁଛନ୍ତି ସେଠି ତାଙ୍କ ଅଫିସ୍ ପାଖରେ, ଏତେ ରାତି ହେଲାଣି, ମିଳିବ କି ନାହିଁ। ମୁଁ କହିଲି, ହଉ ଠିକ୍ ଅଛି ତାହେଲେ, ଆଉ କିଛି ନାହିଁ। ମୁଁ କହିଲି ମୋର ଇଚ୍ଛା ହେଇଥିଲା ନା, ସେଥିପାଇଁ କହିଦେଲି। ସିଏ ଖୋଜି ଖୋଜି ନେଇକି ଆସିଛନ୍ତି। ତ କାହାକୁ ସୁନପାମ୍ପୁଡ଼ି ଭଲ ଲାଗେ ମୋତେ ଆକ୍ଚୁଆଲି ମୋତେ କମେଣ୍ଟ ବକ୍ସରେ ଜଣାଅ। ମୋତେ ତ ବହୁତ ଭଲ ଲାଗେ। ଏଇ ଜିନିଷଟା ଦେଖନ୍ତୁ, କିଏ ଖାଇଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ କାହାକୁ ଭଲ, ସମସ୍ତେ ତ ଖାଇଥିବେ, ଆଉ କାହାକୁ ଭଲ ଲାଗେ ମୋତେ ଜଣେଇବେ। ୱାଓ, ମୋତେ ତ ବହୁତ ଭଲ ଲାଗେ। ତ ଆକ୍ଚୁଆଲି ନରମ ହେଇକି ଭାଙ୍ଗି ହେଇଛି, ଯେଉଁ ଗୋଟେ ଗୋଟେ ପିସ୍ ବାହାରିବ। କିଏ ଖାଇବେ ବି ଜଲ୍ଦି ଆସ, ବହୁତ ହି ଭଲ ଲାଗେ। କାହାକୁ ଭଲ ଲାଗେ ମୋତେ ସିଓର କମେଣ୍ଟ ବକ୍ସରେ ଜଣେଇବେ। ଯାହା କମେଣ୍ଟ କରନ୍ତୁ କି ନାହିଁ, ଏଇ କମେଣ୍ଟଟା ମୋତେ ନିହାତି ଜଣେଇବେ, କାହାକୁ ସୁନପାମ୍ପୁଡ଼ି ଭଲ ଲାଗେ। କିନ୍ତୁ ସେ ଯେଉଁ ଆସନ୍ତି ଚୁଟି ବିକ୍ରି କରିବା ପାଇଁ, ତାଙ୍କ ପାଖେ ସୁନପାମ୍ପୁଡ଼ି ଟିକେ ଅଲଗା ଥାଏ, ସେଟା ଟିକେ ତାର ଅଲଗା ଟେଷ୍ଟ। ଏଇଟା ପକେଟରେ ଯେହେତୁ ବିକ୍ରି କରୁଛନ୍ତି, ଆଉ ଟିକେ ଭଲ କରି ବିକ୍ରି କରୁଛନ୍ତି ଆଉ, କିନ୍ତୁ ସେଇଭଳିଆ ଟିକେ ଆସୁଛି ଟେଷ୍ଟ। ସୁନପାମ୍ପୁଡ଼ି ମାନେ ସୁନପାମ୍ପୁଡ଼ି। ଆଉ ଗୋଟେ ଜିନିଷ ଭଲ ଲାଗେ ଆମର ଏଇ ଯେଉଁ ମାନେ ଆଗରୁ ଏତେ ବାଡ଼ିରେ ସବୁ ବିକ୍ରି ହୁଏନି, ଏମିତି ଧରି ଧରି ଯାଆନ୍ତି, ପିଙ୍କ କଲର୍ର ସବୁ ଥାଏ, ଜରିର ତୁଳା ଭଳିଆ ହେଇଥାଏ, ମିଠା ମିଠା ଲାଗେ, ଭଲ ଲାଗେ। ସେଇ ଜିନିଷ ଗୁଡ଼ା ନା ମୋତେ ଖାଇବା ପାଇଁ ବହୁତ ଇଚ୍ଛା। ତ ମୋତେ ମୋର ବହୁତ ଇଚ୍ଛା ଖାଇବା ପାଇଁ ସେଇ ଜିନିଷଟା ଆଉ ଆଖି ଆଗକୁ ଆସୁନି। ବାକି ସେଇଟା ମୁଁ ମାନେ ୟା ବୋଧେ 4-5 ବର୍ଷ ପୂର୍ବରୁ ମୁଁ ଦେଖେ, ରାସ୍ତା ପାଖରେ ଯାଉଥାଏ, ତ ଦେଖିଥିଲି ବୋଧେ। କାହିଁକିନା ମୋର ସେତେବେଳେ ମାନେ ଲାଗେ କି ଏଇଟା ଛୋଟ ଛୋଟ ପିଲାମାନେ ଖାଆନ୍ତି, ମୁଁ ଆଣିଲେ କେହି ଖରାପ ଭାବିବେ କ'ଣ, ସେଥିପାଇଁ ମୁଁ ଆଣିବା ପାଇଁ ମୋତେ ମାନେ ଲାଜ ଲାଗେ। ବଟ୍ ଏବେ ଯଦି ଆସିବ ନା, ମୁଁ ଜମା ବି ଛାଡ଼ିବିନି, କାହିଁକିନା ସେସବୁ ଜିନିଷର ଖାଇବାର ଗୋଟେ ଏଜ୍ ବି ନଥାଏ। ଯାହା ଇଚ୍ଛା ହେଲା ସେଇଆ ଖାଅ ବାସ୍। ତ ଚାଲନ୍ତୁ, ତ ଆଜି ଛୋଟବେଳ କଥା ମନେ ପଡ଼ିଯାଇଛି। ଆକ୍ଚୁଆଲି ସୁନପାମ୍ପୁଡ଼ି ନେଇକି ଆସିଲେ, ଆମେ ବି ସମସ୍ତେ ଖାଇଲୁ। ଯେଉଁମାନେ ଆହୁରି ପକେଟରେ ଅଛି, ମୁଁ କହିଦେଲି ତାଙ୍କୁ ଛୋଟଟେ ଆଣିବା ପାଇଁ, ସେ ଗୋଟେ ବଡ଼ ବଡ଼ ପକେଟ୍ ନେଇ ଆସିଛନ୍ତି। ତ ମୁଁ କହିଲି, ତ ଖାଇସାରିଲୁଣି ସମସ୍ତେ। ଆଉ ଯେଉଁମାନେ ସୁନପାମ୍ପୁଡ଼ି ଖାଇବେ, ଆହୁରି ବହୁତ ଅଛି, ଆସନ୍ତୁ, ମୁଁ ନିହାତି ଆପଣମାନଙ୍କ ସହିତ ସୁନପାମ୍ପୁଡ଼ି ସେୟାର କରିବି। ଆଜି ପିଲାଦିନ କଥା ମନେ ପଡ଼ିଗଲା। ତ ବର୍ତ୍ତମାନ ତ ଶୋଇବା ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ମୋର ଇଚ୍ଛା ହେଲା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି, ମାନେ କଥାଟା ମନେ ପଡ଼ୁଛି ମାନେ ସେୟାର କରିବି। ତ ଗୁଡ଼୍ ନାଇଟ୍, ଆମେ ଯାଉଛୁ ଶୋଇବା ପାଇଁ। ତ ଆପଣମାନେ ଆଗକୁ ଜାରି ରୁହନ୍ତୁ, କାହିଁକିନା ଭିଡ଼ିଓ ସରିନି, ଭିଡ଼ିଓ ଆହୁରି ଆଗକୁ ଅଛି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ। ଆମେ ଗଲୁ ବିଛଣା ଶୋଇବା ପାଇଁ। ତ ଚାଲନ୍ତୁ, ତ thank you, thank you, thank you, thank you very much, ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଇ ଦେଉଛନ୍ତି। ଆଶା ରଖୁଛି କି ଆପଣମାନେ ଏମିତି ଭଲ ପାଇବା, ସପୋର୍ଟ ମୋତେ ଦେଉଥାନ୍ତୁ। ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବି ଯାଉଛୁ ବେଡ଼୍ରେ ରେଷ୍ଟ ନେବୁ। 11ଟା ହେଲା ନା, ସମସ୍ତେ ଶୋଇବେଣି। ବାକି ଆଜିକା ଭିଡ଼ିଓ, ଏ ଭିଡ଼ିଓଟା ଆଜି ପଡ଼ିବନି, କାଲି ଭିଡ଼ିଓ ପଡ଼ିବ। ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ ହିଁ ଦିନ ହେଇଥିବ। ଆପଣମାନେ ଦେଖନ୍ତୁ। ମୁଁ ଯାଉଛି night care, night skin care ବି କରିବାର ଅଛି। କିଛି ବି କରିନି ଏପର୍ଯ୍ୟନ୍ତ। ହେୟାରକୁ ତାକୁ ସାଇଡ଼୍ କରିବି ଏସବୁ। ନାଇଟ୍ରେ ମୁଁ ଅଲଗା ଷ୍ଟାଇଲରେ ହେୟାର କରିକି ଶୁଏ। ଆଉ ସ୍କିନ୍ରେ କିଛି ଲଗେଇନି, ଫେସ୍ରେ ସବୁ କ୍ରିମ୍ ଫ୍ରିମ୍ ଲଗେଇ ଆପଣ ଯାଉଛି ସବୁ କାମ ସାରେ, ସାରିକି ତାପରେ ବିଛଣାକୁ ଆସିବା। ଗେଲା ହେଇଗଲା, ଉଠିଲୁ, ଉଠିଲୁ। ହେଇ ବାଘ ବାହାରିଲା। ଲେ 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 ଲେ, ମାଲ ମାରି ପକା, ମାରି ପକେଇଲା ରାଗିକି। ମା ଆଡ଼ିଲା। ହେ ହେ ହେ, ଓ ଏଲୁ ବାବା, ଏ କଣ ଚାଲିଛି ଏ? ଆଉ କଣ ଚାଲିଛି ଏ? ବାବାରେ, ବାଘ ବାଲା ଉଠିବନି। ଏ ମା, ଆଟାକ୍, ଆଟାକ୍, ଆଟାକ୍! ଏ ବାବାରେ, ଆ ବାଘ ଶୋଇପଇଲା। ଏଇ ରେ ବାବା ଲୋ ମା, ହେ ଏ ଉଠିବନି, ଉଠିବୁନି, ଉଠିବୁନି ନା? ବାଘ ଭଳିଆ କାଇଁ ହଉଛୁ? ଉଠୁନୁ, ଉଠିବୁନି, ଉଠି ଦେଖ ମୁହଁଟା ଟିକେ ମତେ। ଏଇଲୁ ବାବା ଲୋ, ଏ ତ ଖାଲି ଗଲାବେଳେ ପାଖକୁ ବାଘ ଭଳିଆ ଆଟାକ୍ କରୁଛି ରାଗିକି ପୁରା। ଲୋ ବାପ ଲୋ, ଦେଖେ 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 ଦେଖା ମୁହଁଟା। ଏଇ ମୁଁ ବସିଛି। ଇଲୋ, ଆଇଲା, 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 ଆଇଲା। ଏ ଆ ଦେଖା। ହଉ ହଉ ହଉ, ଦେଖା। ଆଉ ମୁଁ ଯାଉଛି ବୁଲିବା ପାଇଁ। ମୁଁ ଯାଉଛି ବୁଲିବା ପାଇଁ, ତୁ ଶୋଇଥା ଏଠି। ବାଏ। ହେ ଭଲ। ହଁ, କେର ଦେଖିଆ ଗରିଲା କେର କେର। ଆଉଥରେ, ଆଉଥରେ ଆକ୍ଟିଂଟା ଦେଖିଆ ଗରିଲା। ବସିକି, ବସିକି, ବସିକି। ଏଇ ମୋ ମା, ମୋ ଡ୍ରେସିଂ ଟେବୁଲ ପଡ଼ିବ। ଉଠି ବସିକି। ଏରେ ଏରେ ଏରେ, ହଁ, ବସିକି। ହଁ, ଆଉଥରେ ଦେଖା, ଦେଖା ଟିକେ। ମାରିଗଲା ପାକ। ହଉ ହଉ ହଉ, ଥାଉ ଥାଉ, ଆଉ କରିବାନି, ଆଉ କରିବାନି, ଥାଉ। ହଁ, ମୁଁ ଯାଉଛି। ତମ ପଖାଳ ଖିଆ ଡିଜାଇନଟା ମୁଁ କରିବି ଭିଡ଼ିଓ। ଦଳା ରେଡ଼ି କରୁନ। ଏବେ ଦଳା କରିବନି, ଖାଲି ଏଇଟା ଫୁଟେଇ ଦେଇଗଲ। ହେଇଲା, ଏଇଟା ଢାଳିଦେଲ କାହିଁ? ଛେନା ଛିଡ଼ିଗଲା। ହାଇ, ଦେଖୁନ, ଛେନା ଛିଡ଼ିଗଲା। ଗୋଳେଇକି ଦେଖୁନ, ଏଇଟା ଗୋଳେଇ ଦେ। ଏଇ ଦେଖୁନ, ଏଇ କେର ଦେଖାଯାଉଛି।
ଟିକେ ଉପରେ ଟିକେ ଦେଖାହବ, ତେଲଟା ପଡ଼ିଛି, ଏଇଟା ଦେଖା। କୋଉଠି ନା ଦେଖୁଛି?
ହଉ ଦିଅ, ତମେ ଯାଅ, ଆସିବ। ତମ ଦଳାଟା ରେଡ଼ି ହବ ସେ। ତମେ ଭଜା ଖାଇବ ନା?
ଟିକେ ଦବୁ ଦବୁ।
ଏଇ ନାଇଁ, ମାନେ ଆଉ
ପିଆଜ ନାହିଁ, ବାପାକୁ ପିଆଜ ଆଣିଦେବି।
ହଁ, ସେ ପିଆଜ କାଲିକି ବିନା ପିଆଜ ରସୁଣ, ବହୁତ ଦିନ ବିନା ପିଆଜ ରସୁଣ। ତମର ଏତିକି ପଖାଳ ହେଇଯିବ ନା?
ହଁ, ହେଇଯିବ।
ବାଇଗଣଟା ପୋଡ଼ି ପକେଇଲେ।
ସେ ପୋଡ଼ା ହେଲା କଣ? ଯେତେ ପୋଡ଼ିବ ସେତେ ଟେଷ୍ଟ ଲାଗିବ। ଏ ହେ, ପିଆଜ ନଷ୍ଟ ରେ।
ସେଇଟା ରଖିଦିଅ, ସେଇଟା ମୁଁ ଇଏ କରିଦେବି, ବାଟିଦେବି। ଏବେ ପଖାଳଟା କେମିତି ଦେଖ, ଲଙ୍କାଟା କାଇଁ ତମେ ଶୁଖିଲା ଲଙ୍କା ଭାଜିଲନି? ନା, ଦଳା ପାଇଁ ନୁହେଁ, ଭାତ ପାଇଁ, ଭାତର ଇଏ କରିଥାନ୍ତ।
ନା, କଞ୍ଚା ଲଙ୍କା।
ଲଙ୍କା ଦିଟା।
ଏବେ ଚାଲ।
ଏ ଗେଲା, ପଖାଳ ଖାଇବୁ ନା? ପଖାଳ ଖାଇବି? ପଖାଳ, ପାଣି ଭାତ, ପାଣି ଭାତ ଖାଇବୁ ନା? ଚାଲ, ପାଣି ଭାତ କହିନେ ବୁଝିପାରୁଛି। ଏ ଭଜା ଦେବି ନା?
10ଟା ଖଣ୍ଡେ ବେଳକୁ ଯିବେ ବାପା।
ହାତ ଧୋଇଲା?
ନାଇଁ, ଏତେ କଥା ଫୋନ ପଚାରିବି କେତେବେଳେ ଦବ।
ହଁ, ମୁଁ ତମ ଫୋନରେ ପଚାରୁଛି। ଲୁଣ ପକିବ। ଯାହା ବାଛି ଖାଇବ।
ଆଳୁ ଖାଇବୁ?
ଆଳୁ ଖା, ଆଳୁ ଖା। ତାକୁ ଟିକେ ପକେଇଦେ, ବେଶୀ ପକେଇଦବ ଲୁଣ।
ହଁ, ସେଠି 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 ଦେ। ହେଇଗଲା, ଦେଖ, ବାପା ପକେଇବ, ମୁଁ ରଖିବି।
ହଉ, ତୁ ସେଇ ରଙ୍ଗ ଖା, ପକେଇଦବୁନି ଭାତ। ଦଳା ହେଇନି ଆହୁରି, ଦଳା ଆହୁରି ହେଇନି କି? ଦଳା ଗଲା, ଖାଲି ପୋଡ଼ା ଆଡ଼ାକ କେଣ ଦେଖାଯାଉଛି ନହେଲେ।
କ'ଣ ହେଇଗଲା? ଟେଷ୍ଟ ଖରାପ ହେଇଯିବ ବୋଲି ଭାବୁଛ ନା? ଖାଲି ଉପର ଚମଟା ପୋଡ଼ିଯାଇଛି, ଯେ କଥା ହଉ ହଉ ପୋଡ଼ିଗଲା।
ଗେଲା ଗେଲା, ଭାତ କେନ? ପଖାଳ ଭାତ, ଖାଲି ଭାତ ଭଲ ଲାଗୁଛି ନା? ଏବେ ଉପରୁ ଉଠିଲା ଏବେ ଭାତ। ଯାଉଛି।